କଥା ଛାଡ଼ନ୍ତୁ, ମାନେ ଅସଲ କାରଣଟା ରୁନା କାହିଁକି କାନ୍ଦୁଛନ୍ତି ଭାଉଜକୁ ଧରିକି, ଆଉ କାନ୍ଦି କାନ୍ଦି କ'ଣ କହୁଛନ୍ତି, ଭାଉଜ ବି ରୁନାଙ୍କୁ କ'ଣ କହୁଛନ୍ତି, ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କ'ଣ ହେଲା? ରୁନାଙ୍କ ବାହାଘର ଏଇତି କାରଣରୁ ହେଇପାରିବନି, ସେ କାରଣଟା କ'ଣ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ବି ଦେଖନ୍ତୁ। ମୁଁ କାହା କଥା କହୁଛି? ପିଣ୍ଟୁ ଭଉଣୀ ରୁନାଙ୍କ କଥା କହୁଛି। ଯେହେତୁ ଆଗକୁ ତାଙ୍କର ବାହାଘର ହେବାର ଅଛି, କାହିଁକି ନା ଏଥର ତାଙ୍କର ଶେଷ ରଜ ପାଳନ ହେଇଗଲା, ଏଥର ତାଙ୍କର ଶେଷ ରଥ ବି ପାଳନ ହେଇଗଲା, ସବୁକିଛି ପାଳନ ହେଇଗଲା। ଆର ବର୍ଷ ପାଳନ କରିବେ, ଶେଷ ନୁହେଁ, ବାକି ମଥାରେ ସିନ୍ଦୁର ଲାଗିଯାଇଥିବ, ହାତରେ ଚୁଡ଼ି ଥିବ, ଏଇଟା ବାସ୍ ଫରକ। କାହିଁକି ନା ମୁଁ କହୁନି ଏ କଥା, ରୂପା କହୁଛନ୍ତି, ତାଙ୍କ ଭାଉଜ ଅଲି ଅଳି ନଣନ୍ଦ ପାଇଁ କହୁଛନ୍ତି। ଯେତେବେଳେ ସମସ୍ତେ କହୁଛନ୍ତି ଏଇଟା ରୁନାଙ୍କର ଲାଷ୍ଟ, ଏଇଟା ମାମୁନିଙ୍କର ଲାଷ୍ଟ, କିନ୍ତୁ ସେ କହୁଛନ୍ତି କାହିଁକି ଲାଷ୍ଟ, ବାହା ହେଇସାରିକି ସମସ୍ତେ ଆସିବେ। ହଉ, ସେ କଥା ଛାଡ଼ନ୍ତୁ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଧମାକାଦାର ପୁରା ବ୍ଲଗ ଆପଣମାନଙ୍କ ପାଇଁ ନେଇ ଆସିଛି, ଆଉ ପୁରା ଲଙ୍କା ଛିଟା, ଲୁଣ ଛିଟା ସବୁ କିଛି ଆ ଭିତରେ ପାଇବେ ଆପଣମାନେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଜଏନ୍ କରି ଦେଖନ୍ତୁ। ଆଉ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ତ ଆଗକୁ ଆସୁଛି ରୁନାଙ୍କ ବାହାଘର, ପିଣ୍ଟୁ ଭଉଣୀ ମୋ ରୁନାଙ୍କ ବାହାଘର। ରୂପା ଖୁସି ଏକ୍ସପ୍ରେସ୍ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇ ରୁନାଙ୍କ ବାହାଘର ଆସୁଛି। ସେଇ ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହେବ, ଆଉ ରୁନା ଆମର ଲଭ୍ ମ୍ୟାରେଜ୍ କରୁଛନ୍ତି ନା ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, ଆଉ ସବୁ ବିଷୟରେ ଆଜି ଖୁଲାସା ହେବ। ତ ଆପଣ ଭିଡ଼ିଓକୁ ଏଣ୍ଡ ତକ୍ ଜରୁର ଦେଖନା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଫାଇନାଲି ଏବେ ତ ରଥ ଚାଲିଛି ସାଙ୍ଗମାନେ। ରଥରେ ତ ବହୁତ ସାରା ମାନେ ଆମର ପିଣ୍ଟୁ ଭାଇ ରଥ କଲେ, ତାପରେ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ ବସେଇଲେ। ବସେଇକି ବହୁତ ସାରା କେତେ ତାଙ୍କୁ ଦେଖୁଛନ୍ତି, ବଡ଼ ରଥ କରିଦେଇଛନ୍ତି ବୋଲି ପୁରାପୁରି ବହୁତ ହଇରାଣ ହିଁ ହେବାକୁ ପଡ଼ିଲା ତାଙ୍କୁ। ତ ସେ ଯାହା ବି ହଉ, ମହାପ୍ରଭୁ ତ ଯାଇ ମାଉସୀ ମାଙ୍କ ଘରେ ବିଜେ କରିସାରିଲେଣି। ତ ଚାଲନ୍ତୁ ଏବେ ଆମେ ଆଜିର ଟପିକ୍ ହେଲା ଆମର ଏଇ ଭିଜୁଆଲ୍ ଆପଣମାନେ ଦେଖିଦିଅନ୍ତୁ। ରୁନାଙ୍କ ବାହାଘର ହେବ, ହେଲେ ସେ ଏତେ ତାଙ୍କ ଭାଉଜଙ୍କୁ ଧରିକି କାହିଁକି କାନ୍ଦୁଛନ୍ତି, କେଉଁ କାରଣ ପାଇଁ ସେ କାନ୍ଦୁଛନ୍ତି, ଯେଉଁଟାକି ତାଙ୍କ ବାହାଘର ହେଇପାରିବନି ବୋଲି ସେ ଭାବୁଛନ୍ତି, କ'ଣ ହେଇଛି ତାଙ୍କର? ଏଇଠି ରୁନା ରୂପାଙ୍କୁ ରୋଷେଇ କରିବାକୁ ବି ଦେଉନାହାନ୍ତି, କାନ୍ଦୁଛନ୍ତି ମାନେ ତାଙ୍କୁ କୁଣ୍ଢେଇ, କାହିଁକି ନା ବାହା ହେଇଯିବେ ବୋଲି କାନ୍ଦୁଛନ୍ତି ନା ହସୁଛନ୍ତି ମ। ହେଲେ ଏଠି ଖୁସି ମା ସତ ସତିକା ବହୁତ କାନ୍ଦୁଛନ୍ତି, କାହିଁକି ନା ତାଙ୍କ ପିସ୍ମା ବାହା ହେଇଯିବ। ଆଉ ରୁନାଙ୍କ କାନ୍ଦ ଦେଖି ରୂପା ବି ନିଜକୁ କଣ୍ଟ୍ରୋଲ କରିପାରିଲେନି। ଦେଖନ୍ତୁ ତ କେତେ କାନ୍ଦୁଛନ୍ତି, ନଣନ୍ଦ ଭାଉଜ ଧରାଧରି ହେଇ କାନ୍ଦି। ଏଇ ଭିଜୁଆଲଟା ଟିକେ ବି ଦେଖିଦିଅନ୍ତୁ। ଆରେ ବାବା, ଅସଲ କାରଣ ହେଲା ରୁନା ନାକ ଫୁଡ଼େଇ ନାହାନ୍ତି, ଯେଉଁଥିପାଇଁ ସପରିବାର ତାଙ୍କୁ ଘେରି ଯାଇଛନ୍ତି ଆଉ ନାକ ଫୁଡ଼େଇବାକୁ ପଡ଼ିବ।
ୟା ପରେ ରୁନା ନାକ ଫୁଡ଼ି।
ଭାଇ ଭାଉଜ ଆମର ପୁରା ସଖୀ ଅଛନ୍ତି। ସତରେ ତୁ କ'ଣ ନାକ ଫୁଡ଼େଇନୁ? ଛୋଟବେଳୁ ତାକୁ ଦେଖିଛନ୍ତି, ହେଲେ ସେ ନାକ ଫୁଡ଼େଇ ନାହାନ୍ତି। ହେଲେ ରୁନା ପୁରା ମାନେ ଚିନ୍ତାରେ ଅଛନ୍ତି। ଭାଉଜ କହୁଛନ୍ତି ତମକୁ ନାକ ଫୁଡ଼େଇବାକୁ ହିଁ ପଡ଼ିବ, କାହିଁକିନା ନାକ ନ ଫୁଡ଼େଇଲେ ଜଣେ ଜଣଙ୍କର ହାଣ୍ଡିଶାଳକୁ ପ୍ରବେଶ ହିଁ ନଥାଏ। ତ ଭାଇ ତାଙ୍କୁ ବୁଝାଉଛନ୍ତି, ଏମିତି ଫୁଡ଼େଇ ଦେବୁ, ସେମିତି ଫୁଡ଼େଇ ଦେବୁ, କାଟିବନି ଲୋ ତା ସହିତ। ଆରେ ବାବା, ଅସଲ କାରଣ ହେଲା ରୁନା ନାକ ଫୁଡ଼େଇ ନାହାନ୍ତି, ଯେଉଁଥିପାଇଁ ସପରିବାର ତାଙ୍କୁ ଘେରି ଯାଇଛନ୍ତି ଆଉ ନାକ ଫୁଡ଼େଇବାକୁ ପଡ଼ିବ। କାହିଁକି ନା ଆମର ଗୋଟେ ଏମିତି ଅଛି, ଆମର ଯେହେତୁ ତାଙ୍କର ବି ଖଣ୍ଡାୟତ ପିଣ୍ଟୁ ଭାଇଙ୍କର, ତ ଆମର ବି ଖଣ୍ଡାୟତ, ତ ଏମିତି ଅଛି ଜଣ ଜଣଙ୍କ ଇଶାଣରେ ଯଦି ବୋହୂ ନାକ ଫୁଡ଼େଇ ନଥିବ ତାହେଲେ ପ୍ରବେଶ କରିବାକୁ ମନା ହାଣ୍ଡିଶାଳ। ହାଣ୍ଡିଶାଳ ଜାଣିଛନ୍ତି ତ ସାଙ୍ଗମାନେ? ତ ସେଇଥିପାଇଁ ରୁନାଙ୍କୁ ନିହାତି ନାକ ଫୁଡ଼େଇବାକୁ ପଡ଼ିବ, ଯେଉଁଟାକି ସେ ଛୋଟବେଳୁ ସବୁ ଭଉଣୀମାନେ ନାକ କାନ ଫୁଡ଼େଇଛନ୍ତି। ସେ ନା କାନ ଫୁଡ଼େଇଛନ୍ତି, ବାକି ନା କାନଟା ତ ବଡ଼ ବଡ଼ କାନଫୁଲ ନାଇବାକୁ ପଡ଼ିବ, ଫୁଡ଼େଇ ଦେଇଛନ୍ତି, ନାକଟା ଫୁଡ଼େଇ ନାହାନ୍ତି। ତ ସେଇଥିପାଇଁ ତାଙ୍କୁ ରୂପା ବହୁତ ସାରା ମାନେ ଫୋର୍ସ କରୁଛନ୍ତି। ଆଉ ପିଣ୍ଟୁ ଭାଇ ବି କହୁଛନ୍ତି, ଆରେ ରୂପା ଫୁଡ଼େଇ ଦେଲା, କିଛି ହେଲାନି, ତୁ କାହିଁ ବ୍ୟସ୍ତ ହେଉଛୁ, ତୁ ଚାଲ, ଖୁସି ମା ଯେମିତି ହସି ହସି ଫୁଡ଼େଇଲା, ତୁ ଫୁଡ଼େଇବୁ। ତ ଏମିତି ତାଙ୍କୁ କହିକି ସମସ୍ତେ କନଭିନ୍ସ କରାଉଛନ୍ତି। କ'ଣ ପାଇଁ ନା ନାକ ଫୁଡ଼େଇବା ପାଇଁ, ନାକ ଫୁଡ଼େଇବା ପାଇଁ କନଭିନ୍ସ କରାଉଛନ୍ତି। ଏପଟେ ମାନେ ସତରେ ସେପଟେ ଯେଉଁ ଆମର ରୂପା ଭାଉଜ ରାନ୍ଧୁ ରାନ୍ଧୁ କିନ୍ତୁ ନଣନ୍ଦ ରାଣୀ ଆସି କାନ୍ଦିଲେଣି, ନା ନା ମୁଁ ଯିବିନି ନାକ ଫୁଡ଼େଇବା ପାଇଁ, ମୋତେ ବହୁତ କଷ୍ଟ ହେବ। ଆକ୍ଚୁଆଲି କଷ୍ଟ ହୁଏ ଟିକେ, କାହିଁକିନା ବହୁତ ଯେହେତୁ ଆମେ ଯେତେବେଳେ ଅଲରେଡ଼ି ରୁନାଙ୍କର ଏଜ୍ ହେଇଗଲାଣି ନା, ତ ଯେହେତୁ ଏଜ୍ ହେଇଗଲାଣି, ତ ସେଥିପାଇଁ ତାଙ୍କର ଅଲରେଡ଼ି ଟାଣ ଟାଣ ହେଇଯାଇଥିବ ତାଙ୍କ ଚମଡ଼ାଟା, ତ ତାଙ୍କୁ କଷ୍ଟ ହେବ। ସେଇଥିପାଇଁ ସେ ମନା କରୁଛନ୍ତି, ନାକ ଫୁଡ଼େଇବିନି, ନା ନା ନାକ ଫୁଡ଼େଇବିନି। କିନ୍ତୁ ସମସ୍ତେ ସପରିବାର, ଏମିତିକି ତାଙ୍କ ବୋଉ ବି ମଧ୍ୟ, ମାନେ ରୁନାଙ୍କ ବୋଉ, ମାନେ ଭାଉଜ ରୂପା, ପିଣ୍ଟୁ ଭାଇ, ସମସ୍ତେ ସମସ୍ତେ ତାଙ୍କୁ ସପରିବାର ମନଉଛନ୍ତି ନାକ ଫୁଡ଼େଇବା ପାଇଁ, କାହିଁକିନା ନାକ ନ ଫୁଡ଼େଇଲେ ବାହାଘର କେମିତି ହେବ? ସବୁ ସିନା ଆକ୍ଚୁଆଲି ଜଣ ଜଣଙ୍କ ଏମିତି ଥାଏ, ନାକ ଫୁଡ଼େଇ ନଥାନ୍ତି, ବାହା ହେଇସାରିଲା ପରେ, ଗୃହ ପ୍ରବେଶ କରିସାରିଲା ପରେ, ଯେତେବେଳେ ହାଣ୍ଡିଶାଳ ପ୍ରବେଶ ହୁଏ, ସେଇଦିନ ଜବରଦସ୍ତି ନାକ ଫୁଡ଼ାନ୍ତି। ଜାଣିଛନ୍ତି କି ନାହିଁ? ଆପଣ ତ ନିଶ୍ଚୟ ଜାଣିଥିବେ ସେ ବିଷୟରେ, କାହିଁକି ନା କେଉଁଠି କେଉଁଠି ରିଚୁଆଲ୍ ଥିବେ, ଏଇଭଳିଆ ରିଚୁଆଲ୍ ଅଛି ତ ସମସ୍ତେ କଥା ଜାଣିଛନ୍ତି। ନିଶ୍ଚୟ ଭାବେ ଆପଣମାନେ ଜାଣିଥିବେ ମୁଁ କହୁଛି। ଆଉ ତ ସେଇଥିପାଇଁ କନ୍ଦାକଟା ଚାଲିଛି, ମୁଁ ଯିବିନି, ତାଙ୍କ ତାଙ୍କ ଭିତରେ ଚାଲିଛି କଥା। ତ ଆପଣମାନେ କହିବେ ଯେ ସତ କଥା ଏଇଟା ଏମିତି ଆପଣଙ୍କ ଗାଁରେ ଏମିତି କିଛି ଅଛି କି? ଆପଣଙ୍କ ସହିତ କାହା କାହା ସହିତ? ଆମର ଅଛି, ଆମ ଘରେ ଅଛି। କାହିଁକିନା ନାକ ନ ଫୁଡ଼ା ହେଲେ ଯେ ବୋହୂଟେ ବି ଯଦି ବୋହୂଟେ ବାହା ହେଇକି ପଳେଇ ଆସିଛି, ନାକଟେ ଫୁଡ଼େଇନି, କିନ୍ତୁ ତାକୁ ନାକ ଫୁଡ଼େଇବାକୁ ପଡ଼ିବ ଚତୁର୍ଥୀ ମାନେ ପରେ ପରେ ତାକୁ ନାକ ଫୁଡ଼େଇବାକୁ ପଡ଼ିବ। କାହିଁକିନା ଯେହେତୁ ଚତୁର୍ଥୀ ପରେ ପରେ ଆମର ପ୍ରଥମ ରୋଷେଇ ବୋହୂଙ୍କର ହୁଏ, ତ ସେଥିପାଇଁ ତ ଆପଣମାନେ ବୁଝିପାରୁଥିବେ। ଆଉ ହେଲା ଗୋଟେ କଥା, ଏଇଠି ଦେଖନ୍ତୁ କେତେ ସାରା କାନ୍ଦୁଛନ୍ତି। ଏ ଭିଜୁଆଲ୍ ଦେଖନ୍ତୁ, କେମିତି କାନ୍ଦୁଛନ୍ତି ଏ ଦୁଇ ମାନେ ଭାଉଜ ନଣନ୍ଦ। ଆପଣମାନେ ଦେଖନ୍ତୁ, କାହିଁକି ନା ନଣନ୍ଦ ଭାଉଜ କେମିତି ବା ନ କାନ୍ଦିବେ? କେତେ ଗୁଡ଼ିଏ ସମସ୍ତେ ଯେଉଁ ବାହା ହେଇଯାଇଛନ୍ତି, ତାଙ୍କ ସହିତ ତ ଟିକେ ଆଟାଚମେଣ୍ଟ କମ୍, କିନ୍ତୁ ଏଇ ରୁନାଙ୍କ ସହିତ ଆଟାଚମେଣ୍ଟ ବହୁତ, ସେଇଥିପାଇଁ ସେ ବହୁତ ସାରା କାନ୍ଦୁଛନ୍ତି। କାହିଁକି ନା ମୁଁ ଆଜି, ଆପଣମାନେ ଆଜି କ'ଣ ଖାଇଛନ୍ତି କହିବେ ତି? ମୁଁ ଆଜି ଖାଇଛି ମାନେ ଯେଉଁ ଆମର ଏବେ ତ ଶ୍ରାବଣ ମାସ ଚାଲିଛି, ବାକି ଶ୍ରାବଣ ମାସ ଚାଲୁ ପଛକେ, କିନ୍ତୁ ଆକ୍ଚୁଆଲି ଆଜି ଆମର ହେଇଥିଲା ଭେଣ୍ଡି, ଆମ୍ବୁଲ ଆଉ ବାଇଗଣ ଆଳୁ ଗୋଟେ ଛୁଙ୍କ ଯେଉଁ ଦେଇକି, ଫୁଟଣ ଫୁଟଣ ହେରିକା ଛୁଙ୍କ ଦେଇକି ଗୋଟେ ରୋଷେଇ କରିଦେଇଥିଲି। ତ ସାଙ୍ଗମାନେ, ଆଜିର ଲଞ୍ଚଟା ପୁରା ଜମିଗଲା, କାହିଁକିନା ମୋତେ ଟିକେ ଆମ୍ବୁଲର ଯେଉଁ ପାଣିଟା ସୁଟ ସୁଟ କରିକି ଖାଇବା ବହୁତ ଭଲ ଲାଗେ, ତ ଖାଇ ଦେଇଥିଲୁ। ତାପରେ ଏପଟେ ଆମର ବର୍ଷା ବି ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଏଥର ପୁରା ଚାଷ ପୁରା ମାଡ଼ ପୁରା ବେକାର, କାହିଁକିନା ତଳା ଅଲରେଡ଼ି ଯେଉଁମାନେ ପକେଇଥିଲେ ରୋଇବା ପାଇଁ, ସବୁ ଗଛ ନଷ୍ଟ ହେଇଯାଇଛି ବର୍ଷା ପାଇଁ। ପୁଣି ବି 3 ଦିନ ହେଲାଣି ପୁଣି ବି ବର୍ଷା ହେଉଛି। କ'ଣ ହେବ କେବଳ ଭଗବାନ ହିଁ ଜାଣନ୍ତି, ଜଗନ୍ନାଥ। ତ ତାପରେ ଯେହେତୁ ଆଗକୁ ବାହୁଡ଼ା ଆସୁଛି, ପ୍ରବଳରୁ ପ୍ରବଳର ବର୍ଷା। ତ ସାଙ୍ଗମାନେ, ମୁଁ କହିବା ପାଇଁ ଚାହୁଁଥିଲି ଯେ ରୁନାଙ୍କ ବାହାଘରଟା ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆକ୍ଚୁଆଲି ତାଙ୍କର ମାନେ କହିବାକୁ ଗଲେ ମିଶାମିଶି, କାହିଁକିନା ତାଙ୍କର ଯେହେତୁ ପାଖାପାଖିରେ ହେଉଛି ମ୍ୟାରେଜଟା, ତ ବହୁତ ଭଲ କଥା। ମାନେ ଆରେଞ୍ଜ ବି ୱିଥ୍ ଇଏ ତ ସେ ଆଜିକାଲି ସେଇଟା ସମସ୍ତଙ୍କର ହେଉଛି। ସମସ୍ତେ ଯେତେବେଳେ ଆରେଞ୍ଜ ହେଲେ ବି ଜଣେ କେହି ଦେଖା ଦେଖି କରିକି ଆସିକି ପୁଣି ନମ୍ବର ଫମ୍ବର ନେଇକି କଥାବାର୍ତ୍ତା ହେଉଛନ୍ତି, ସେଇଟା ବି ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ପୁଅଟେ ଝିଅକୁ ଜାଣିବ, ଝିଅଟେ ପୁଅକୁ ଜାଣିବ। କାରଣ ପରିବାର ତ ଠିକ୍ କରିଦେବେ ନା, ହେଲେ ରହିବାର ଅଛି ପୁଅ ଝିଅଙ୍କୁ, ନହେଲେ ନାହିଁ ବାହାଘର ତିଷ୍ଠିବନି। ପୁଣି ଆଜି କେମେ ଖିଟପିଟ ହେଇକି ମିଆଁ ବିବି ଭିତରେ କ'ଣ କ'ଣ ହେଇଯିବ। ତ ସେଇଥିପାଇଁ ସମସ୍ତେ ଏମିତି କଥାବାର୍ତ୍ତା ହେଇକି ବାହା ହେବାଟା ଭଲ। ତ ଆପଣଙ୍କ ମତାମତ କ'ଣ ଟିକେ ଗୋଟେ ପ୍ୟାରିସି ମିଠା କମେଣ୍ଟ ଦେଇଦେବେ ସାଙ୍ଗମାନେ। ତ ଆଉ ରହିଲା ବାକି ତାଙ୍କ ବାହାଘରରେ କେତେ କ'ଣ ଖର୍ଚ୍ଚ, ଆପଣମାନେ ତ ଭଲ ଭାବରେ ଜାଣିଥିବେ। ଇଏ ହେଉଛି ପିଣ୍ଟୁଙ୍କ ଭଉଣୀ, ପୁଣି ପିଣ୍ଟୁ ଭାଇଙ୍କ ଭଉଣୀ, ଯେହେତୁ ତାଙ୍କର ଅଲି ଅଳି ସାନ ଭଉଣୀ, ତ ନିହାତି ଭାବେ ଏଇଟା ପୁରା ବହୁତ ହି ଧୁମଧାମର ମ୍ୟାରେଜଟା ହେବ। ସମସ୍ତେ ଏଇ ମ୍ୟାରେଜକୁ ଆସିବେ ଆଉ ଆପଣମାନେ ବି ଅପେକ୍ଷା କରିଥାନ୍ତୁ, ଆପଣମାନେ ବି ଆସିବେ, କାହିଁକିନା ଏଇଠି ବହୁତ ନାମୀ ଦାମୀ ସମସ୍ତ ସବୁ ବ୍ଲଗର ମାନେ ହିଁ ଆସିବେ ଏଇଠି। ପିଣ୍ଟୁ ଭାଇଙ୍କ ଘର ଫଙ୍କସନ୍ ମାନେ କିଏ ବା ନ ଆସିବ, ସମସ୍ତେ ଆସିବେ। ଆଉ ଗୋଟେ କଥା ହେଲା, ବାକି ରହିଲା କେବେ ବାହାଘର ହେଉଛି। ବାହାଘର ଏଇ ବର୍ଷ ହିଁ ହେବ, କାହିଁକିନା ମୋତେ ମାନେ ଏକ୍ଜାକ୍ଟ ଡେଟ୍ ମୁଁ କହିବିନି, କାରଣ ସେଇଟା ରିଭିଲ୍ କରିବା ମୋ ସେଇଟା ଠିକ୍ ନୁହେଁ ଆମେ ରିଭିଲ୍ କରିବା। ତ ସେଇଟା ଏକ୍ଜାକ୍ଟ ଡେଟ୍ କହିବିନି, କିନ୍ତୁ ଏଇ ବର୍ଷ ହେବ, ଏଇ ବର୍ଷ ଫାଇନାଲ୍ ତାଙ୍କ ମ୍ୟାରେଜ୍ ହେବ। ସେଥିପାଇଁ ସବୁବେଳେ ଆମର ଭାଉଜରାଣୀ ରୂପ ଭାଉଜ, ଗେଲି ଭାଉଜ ଆମର କହୁଛନ୍ତି ଯେ ଏଇ ବର୍ଷ ତାଙ୍କର ଏଇଟା ଲାଷ୍ଟ ରଜ, ଲାଷ୍ଟ ଇଏ ସବୁକିଛି ଲାଷ୍ଟ। ଲାଷ୍ଟ ନୁହେଁ, ବାକି ବାହା ହେଇସାରିଲା ପରେ ଯେଉଁ ଆସନ୍ତି ସେମିତି ଆସିବେ। ଆମେ ଖାଲି ଲାଷ୍ଟ ଲାଷ୍ଟ କହିଲେ କ'ଣ ହେବ? ଆକ୍ଚୁଆଲି ଝିଅ ଜନ୍ମଟା ତ ପର ଘରକୁ, ଆଉ ସବୁ ଝିଅମାନେ ବାହାସାହା ହେଇସାରିକି ପୁଣି ପୁଣି ଥରେ ଆସନ୍ତି। ଆଉ ଏମିତି ଆଉ ତାଙ୍କର ଯେଉଁ ସେଲିବ୍ରେସନ୍ ହେବ, ପୁଣି ଥରେ ଆସିକି ବୁଲାବୁଲି କରିକି ସେଲିବ୍ରେସନ୍ କରିବେ। ଆଉ ଆଉ ସାଙ୍ଗମାନେ, ନିଶ୍ଚୟ ବି କହିବେ, ଯେଉଁ ମୋତେ ବହୁତ ସାରା ଏମିତି କହିଲା ବେଳକୁ ବହୁତ ସାରା ଆସିକି ଗାଳି ଦେଉଛନ୍ତି, ତୋର କ'ଣ ଗଲା, ତୋର କ'ଣ ଗଲା? ମୋର ଗଲା ଗଲା, ଆପଣଙ୍କର କ'ଣ ଗଲା? ତାପରେ ଆଉ ଗୋଟେ କଥା, ଆଉ ଫାଇନାଲି ମୁଁ ଆଜି ଆକ୍ଚୁଆଲିରେ ମୁଁ ଲାଇଭ୍ ଆସିବି ରାତି 8ଟାରେ। ଆପଣମାନେ କ'ଣ ମୋ ସହିତ ଲାଇଭ୍ରେ ଜଏନ୍ ହେବେ କି? ହେବେ କି? ନିହାତି ଭାବେ ଆପଣ କହିବେ। ଆଉ ରହିଲି।